ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ମୁଁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଗୋଟିଏ ଶକ୍ତିଶାଳୀ ମୋହିନି ଔଷଧ ନିଜେ କେମିତି ତିଆରି କରିପାରିବେ, ଯାହାକି ଲାଜକୁଳି ଲତା ମାଧ୍ୟମରେ, ସେଇ ବିଷୟଟି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଯାଉଛି। ବନ୍ଧୁଗଣ, ଯଦିଚ ଆପଣ କୌଣସି ଝିଅ କିମ୍ବା କୌଣସି ସ୍ତ୍ରୀ, କୌଣସି ପୁରୁଷ ବା ନିଜର ସ୍ୱାମୀ, ନିଜର ପ୍ରେମିକ, ପ୍ରେମିକା କିମ୍ବା ଯାହାକୁ ମଧ୍ୟ ନିଜର ପଛେ ପଛେ ଗୋଡ଼ାଉ ବୋଲି ଚାହୁଁଛନ୍ତି, ମୋହିନୀ ହେଉ ବୋଲି ଚାହୁଁଛନ୍ତି, ମୋହିନୀ ନିଜେ ତିଆରି କରିବାକୁ ଚାହୁଁଛନ୍ତି ଏବଂ ସେହି ବ୍ୟକ୍ତିଟିକୁ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ଦୟାକରିକି ଏହି ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଯେଉଁ ଚମତ୍କାରୀ ମୋହିନି ଔଷଧ ବିଷୟରେ କହିବାକୁ ଯାଉଛି, ତାହା ଆପଣ କେବଳ ଥରେ ପ୍ରୟୋଗ କରିଦେଲେ ସେହି ବ୍ୟକ୍ତି ଜୀବନ ଥିବା ଯାଏଁ ଆପଣଙ୍କ ପ୍ରତି ଆକର୍ଷିତ ହୋଇଯିବ ଏବଂ ଆପଣଙ୍କଠାରେ ମୋହିତ ହୋଇ ରହିଥିବ। ତ ଚାଲନ୍ତୁ ଜାଣିନେବା ସେଇ ଚମତ୍କାରୀ ଉପାୟଟି। କିନ୍ତୁ ତାରି ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ଦୟାକରି ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲ ମାଧ୍ୟମରେ ଯେତେ ପ୍ରକାର ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଭିଡ଼ିଓ ଆସିବ, ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ତା ସହିତ ଆପଣମାନେ ଜାଣିଛନ୍ତି, ଆମେ ଆପଣମାନଙ୍କ ପାଇଁ ରାତି ଦିନ ପରିଶ୍ରମ କରିକି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରୟୋଗ ବିଧି କରୁଛୁ, ପରୀକ୍ଷା କରୁଛୁ, ତାପରେ ଏକା ଆମେ ଆପଣମାନଙ୍କୁ ଜଣାଉଛୁ, ଯାହାଦ୍ୱାରା ଆପଣଙ୍କ କାମରେ ଆସିବ। ତ ସେଥି ନିମନ୍ତେ ଦୟାକରି ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣମାନଙ୍କର ସମସ୍ତ ସମସ୍ୟାକୁ ଦୂର କରିବା ନିମନ୍ତେ ଆମେ ଆପଣମାନଙ୍କୁ ସମସ୍ତ ଭିଡ଼ିଓ ମାଧ୍ୟମରେ ଅନେକ ଉପାୟ ଜଣାଉଛୁ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଯାହା ମଧ୍ୟ ଛୋଟିଆ ସମସ୍ୟା ଲାଗି ରହିଛି କିମ୍ବା ବଡ଼ ସମସ୍ୟା ଲାଗି ରହିଛି, ତାହା ନିଶ୍ଚୟ ଦୂର ହେଉ ଏବଂ ଆପଣଙ୍କ ଜୀବନର ସୁଖମୟ ହେଉ। ସେଥି ନିମନ୍ତେ ଆମେ ଆପଣମାନଙ୍କୁ ଅନେକ ପ୍ରକାରର ଉପାୟ ଜଣାଉଛୁ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଚମତ୍କାରୀ ମୋହିନି ଔଷଧ ନିଜେ କେମିତି ତିଆରି କରିପାରିବେ, ସେଇ ବିଷୟଟି କହୁଛି। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ଗଛଟି ଦେଖୁଛନ୍ତି ବା ଯେଉଁ ଲତାଟି ଦେଖୁଛନ୍ତି, ଏହା ହେଉଛି ଲାଜକୁଳି ଲତା। ଏହି ଲାଜକୁଳି ଲତା ଆପଣ ଛୁଇଁଦେଲା ମାତ୍ରକା ତାରି ପତ୍ରଟି ବନ୍ଦ ହୋଇଯାଏ। ତ ଆପଣ ସେଇଟାକୁ ଆପଣ ଦେଖିକି ଚିହ୍ନି ପାରିବେ। ତ ସେଇ ଲାଜକୁଳି ଲତାର ତାହାରି ମୂଳଟିକୁ ଆପଣ କାଟିକି ଆଣିବାକୁ ପଡ଼ିବ। କିନ୍ତୁ କେଉଁ ଦିନ ଆଣିବେ? ଯେକୌଣସି ପୁଷ୍ୟା ନକ୍ଷତ୍ର, ଶନିବାର କିମ୍ବା ରବିବାର ଦିନ ସେଇ ଗଛର ମୂଳଟିକୁ ଓପାଡ଼ିକି ନେଇ ଆସିବେ। କିନ୍ତୁ ପୁଷ୍ୟା ନକ୍ଷତ୍ର, ଶନିବାର କିମ୍ବା ରବିବାର କେଉଁ ଦିନ ପଡ଼ୁଅଛି, ମୁଁ ଆପଣମାନଙ୍କୁ ଜଣାଉଛି। ଯେକୌଣସି ଜ୍ୟୋତିଷ୍କାରକୁ ପଚାରନ୍ତୁ, ନଚେତ୍ କ୍ୟାଲେଣ୍ଡରରୁ ଦେଖନ୍ତୁ। ଆଜିକାଲି ତ ଆପଣ ଜାଣିପାରୁଥିବେ, ମୋବାଇଲରେ ଏକା କ୍ୟାଲେଣ୍ଡର ଆସୁଛି। କ୍ୟାଲେଣ୍ଡରରୁ ଆପଣ ଦେଖି ପକାନ୍ତୁ କେଉଁ ଦିନଟି ପୁଷ୍ୟା ନକ୍ଷତ୍ର ଶନିବାର ମାସକୁ ଥରେ ଏକା ଆସିଥାଏ। ତ ସେଇ ଶନିବାର ଦିନ କିମ୍ବା ରବିବାର ଦିନ ଆପଣ ସେଇ ଗଛ ତାହାରି ପୂର୍ବ ଦିନ ନିମନ୍ତ୍ରଣ କରିବେ, ଯଥାବିଧି ଅନୁସାରେ ପୂଜାବିଧି କରିବେ ଏବଂ ସେଇ ଗଛର ମୂଳଟିକୁ ଆଣି ପକାଇବେ। ତାହାପରେ ସେଇ ମୂଳଟିକୁ ଆପଣ କ'ଣ କରିବେ? ସେଇ ମୂଳଟିକୁ ଆପଣ ପ୍ରଥମେ ବାଟି ଦେବେ ଏବଂ ଯେଉଁ ରସ ବାହାରିବ, ସେଥିରେ ଆପଣ କ'ଣ କରିବେ, ନିଜେ ଯାହାକି ସିନ୍ଦୁର ଅଳ୍ପ ଦେଇଦେବେ ଏବଂ ତାହାକୁ ଆପଣ ନିଜ ହାତରେ ଧରିକି ଗୋଟିଏ ମନ୍ତ୍ର ଜପ କରିବେ, ଓମ୍ ନମୋ ମାୟା ମୋହିନୀ ନମୋ ନମଃ। ଏହି ମନ୍ତ୍ରଟିକୁ କେବଳ 108 ବାର ଜପ କରିକି ସେଇ ମେଡ଼ିସିନଟିକୁ ଆପଣ 7 ଥର ଫୁଙ୍କ ମାରିବେ। ତାପରେ ଆପଣ ଯାହାକୁ ମଧ୍ୟ ସେଇ ଯେଉଁ ମେଡ଼ିସିନଟିକୁ ଲଗାଇଦେବେ, ସେ ସେଇ କ୍ଷଣି ହିଁ ମୋହିତ ହୋଇଯିବ। କିନ୍ତୁ ନିଜର ଖରାପ ଉଦ୍ଦେଶ୍ୟ ପାଇଁ ଆପଣ କଦାପି ବ୍ୟବହାର କରିବେ ନାହିଁ। ଯାହା ମଧ୍ୟ ଆପଣଙ୍କର ଉଦ୍ଦେଶ୍ୟ ଠିକ୍ ରହୁଛି, ସେଇ ଅନୁସାରେ ଏକା କରନ୍ତୁ ଏବଂ ନିଜର ଉପକୃତ ନିମନ୍ତେ ଏକା କରନ୍ତୁ। ଯଦି ଆପଣ ନିଜେ ମୋହିନି ଔଷଧ ତିଆରି କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଯଦି ମୋହିନି ଔଷଧ ଦରକାର ଅଛି, ତାହେଲେ ଆମଠାରୁ ଅର୍ଡ଼ର କରିକି ନେଇପାରିବେ। ଏଥି ନିମନ୍ତେ ଆପଣ କ'ଣ କରିବାକୁ ପଡ଼ିବ ଏବଂ ଏହି ଔଷଧଟି କାହା କାହା ଉପରେ ଆପଣ ପ୍ରୟୋଗ କରିପାରିବେ, ମୁଁ ଆପଣମାନଙ୍କୁ ଜଣାଉଛି। ନିଜର ସ୍ତ୍ରୀ, ନିଜର ସ୍ୱାମୀ, ନିଜର ପ୍ରେମିକ, ପ୍ରେମିକା ସହିତ ଆପଣ ଏହା ବ୍ୟବହାର କରିପାରିବେ। ତା ସହିତ ଆପଣ ଯାହାକୁ ମୋହିତ କରିବାକୁ ଚାହୁଁଛନ୍ତି ବା ମୋହିନୀ କରିବାକୁ ଚାହୁଁଛନ୍ତି, ତାହା ଉପରେ ମଧ୍ୟ ଆପଣ ଏହାକୁ ପ୍ରୟୋଗ କରିଦେଲା ମାତ୍ରେ ଏକା କେବଳ 2 ଦିନ ଭିତରେ ସେଇ ବ୍ୟକ୍ତି ଆପଣଙ୍କଠାରେ ମୋହିତ ହୋଇଯିବ। ଆପଣଙ୍କ ମୋବାଇଲରେ ଯେଉଁଟା ଦେଖୁଛନ୍ତି ପାଉଡର ଭଳିଆ ଜିନିଷ, ତାହା ହେଉଛି ମୋହିନୀ, ଯାହାକୁ ମଧ୍ୟ ଆପଣ ଦେହରେ ଲଗେଇଦେବେ, ସେ ଆପଣଙ୍କଠାରେ ମୋହିତ ହୋଇଯିବ। ଯଦି ଆପଣଙ୍କୁ ଏହି ମୋହିନୀ ଔଷଧ ଦରକାର ଅଛି, ତାହେଲେ ଆପଣ ଫୋନ୍ପେ, ଗୁଗୁଲ ପେ ମାଧ୍ୟମରେ ଆପଣ 2500 ଟଙ୍କା ପେ କରନ୍ତୁ ଏବଂ ଆପଣଙ୍କର ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ପଠାନ୍ତୁ। ଏଇ ନମ୍ବରରେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ। ଯଦି ଏହି ଔଷଧ ଦରକାର ଅଛି, ତାହେଲେ ହିଁ ଯୋଗାଯୋଗ କରନ୍ତୁ।